ଭୁବନେଶ୍ୱର ପଟିଆସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହେଲା ଜାତୀୟ ଜୁନିୟର ଖୋ ଖୋ ଚାମ୍ପିଅନସିପ୍। ଏଥିରେ ଓଡ଼ିଶା ସମେତ ସାରା ଦେଶରୁ 60ଟି ଦଳ ଭାଗ ନେଇଛନ୍ତି। ଉଭୟ ପୁରୁଷ ଓ ମହିଳା ବର୍ଗରେ 700 ଆଥଲେଟ୍ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛନ୍ତି। ଏହି ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିବା ଆଥଲେଟ୍ ଆଗାମୀ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବେ। ଆସନ୍ତା 26 ତାରିଖରେ ଏହି ଚାମ୍ପିଅନ୍ ଶେଷ ହେବ। ସେହିଭଳି 18 ବର୍ଷରୁ କମ୍ ଏସୀୟ ସେଭେନ୍ସ ମହିଳା ରଗ୍ବି ଚାମ୍ପିଅନସିପ୍ରେ ରୌପ୍ୟ ପଦକ ବିଜେତା ଭାରତୀୟ ଦଳକୁ ରାଜ୍ୟ ସରକାର ସମ୍ବର୍ଦ୍ଧିତ କରିଛନ୍ତି। ଗତ 18 ଏବଂ 19 ତାରିଖରେ ଓମାନରେ ଏହି ଏସୀୟ ସେଭେନ୍ସ ରଗ୍ବି ଚାମ୍ପିଅନସିପ୍ ଖେଳାଯାଇଥିଲା। ଓଡ଼ିଶାର 3 ଜଣ ଖେଳାଳି ଏଥିରେ ସ୍ଥାନ ପାଇଥିଲେ। ଏନେଇକି ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି।
My hearty congratulations to the under 18 girl national rugby team on being silver medalists at the Regional Asian Sevens Rugby Championships in Tashkent.